ମୋହନ ସରକାରଙ୍କ ଜିରୋ ଟଲରେନ୍ସ ନୀତି ଆଗରେ ସବୁ ସମାନ। ସେ ନେତା ହେଉ ଅବା ଜନତା, ସରକାର ହେଉ ଅବା ବେସରକାରୀ, ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ତୟାର ମୋହନ ସରକାର। ସରକାରୀ ନିୟମକୁ ଫୁ କଲେ କଟୁଛି ଦରମା। ଅମାନିଆ ବାବୁଙ୍କୁ ଲାଗିଛି ଦରମା ଛାଟ। ହଁ, ଏକଥା ଆମେ କହୁନୁ, ଏକଥା କହୁଛି ଏ ସରକାରୀ ନୋଟିସ୍, ଯେଉଁଥିରେ ଖୋଲାଖୋଲି 11 ସରକାରୀ ବାବୁଙ୍କ ନାଁ ଲେଖି ଦରମା ବନ୍ଦ ପାଇଁ ନୋଟିସ୍ ଦେଇଛନ୍ତି ସରକାର। 11 ଜଣ ସରକାରୀ ବାବୁଙ୍କୁ ସରକାରୀ ଛାଟ ବାଜିବା ପରେ ସବୁଆଡ଼େ ଚର୍ଚ୍ଚା, ଗଛ ଲଗାଇଲେନି ବୋଲି ଦରମା କାଟିଲେ ସରକାର। ଏକ ପେଡ୍ ମା କି ନାମ ଯୋଜନାକୁ ବାଇଁ ବାଇଁ ଉଡ଼ାଇ ଦେଉଥିବା 11 ବ୍ଲକ ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୋହନ ସରକାର। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବଲାଙ୍ଗୀର ଜିଲ୍ଲାରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଏହି ଜିଲ୍ଲାର 11 ବ୍ଲକ ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ ଏଭଳି କଡ଼ା ଆକ୍ସନ ନେଇ ସରକାରୀ ଅଧିକାରୀଙ୍କୁ ଏକ ଶିକ୍ଷା ଦେଇଛନ୍ତି। ଏହି ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ସ୍ୱତନ୍ତ୍ର ଚିଠି ଆସିଛି। ଜୁଲାଇ ମାସର ଦରମା ନ ଦେବା ପାଇଁ ତାଗିଦ କରିଛନ୍ତି ସରକାର। ଏକ ପେଡ୍ ମା କେ ନାମ ଯୋଜନାରେ ଗଛ ଲଗାଇବାକୁ ଅକ୍ଷମ ହୋଇଥିବାରୁ ଜିଲ୍ଲା ଶିକ୍ଷାଧିକାରୀ ଏକ ବ୍ଲକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। Bureau report, ସୂଚନା ଟିଭି 24x7।